ଯୋଡ଼ା ବାଂଶପାଣି ରେଳ ଷ୍ଟେସନରେ ଆରପିଏଫ୍ ଯବାନଙ୍କୁ ସ୍ଥାନୀୟ ଲୋକଙ୍କ ଆକ୍ରମଣ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆରପିଏଫ୍ ଯବାନ ଶମଶେର କୁମାର ସିଂଙ୍କର ମୃତ୍ୟୁ। ଗତ 12 ତାରିଖରେ ବାଂଶପାଣି ରେଳ ସାଇଡିଂ ଆରପିଏଫ୍ ଯବାନଙ୍କ ମାଡ଼ରେ ଜଣେ ସ୍ଥାନୀୟ ଯୁବକଙ୍କର ମୃତ୍ୟୁ ଘଟିଥିବାର ଅଭିଯୋଗ କରି ସ୍ଥାନୀୟ ଲୋକେ ତୁମୁଳକାଣ୍ଡ ଭିଆଇଥିଲେ। ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଆରପିଏଫ୍ ଯବାନମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁଥିରେ 4 ଜଣ ଆରପିଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ଆହତ ଆରପିଏଫ୍ ଯବାନ ପିଏନ୍ ପାଶୱାନ ଶମଶେର କୁମାର ସିଂଙ୍କୁ ଜାମଶେଦପୁର ସ୍ଥିତ ଟାଟା ମେନ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଶମଶେରଙ୍କର ମୃତ୍ୟୁ ଘଟିଛି। ଶମଶେର ବିହାର ମୁଙ୍ଗେର ଜିଲ୍ଲାର ବୋଲି ଜଣାପଡ଼ିଛି। ତାଙ୍କର ମର ଶରୀରକୁ ବ୍ୟବଚ୍ଛେଦ ପରେ ଜାମଶେଦପୁର ସ୍ଥିତ ଆରପିଏଫ୍ ବାରାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି।